ଏଇଟା ଅଣ୍ଡରା ପିଠା। ମୁଁ କହିଲି ଅଣ୍ଡିଟା ପିଠା ନା ମାଇ ପିଠା ବା?
ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆସି ପହଞ୍ଚିଛୁ ଜଣେ ବିବାଦରେ ରହିଥିବା ଜଣେ ଅଭିନେତ୍ରୀଙ୍କ ପାଖରେ ପହଞ୍ଚିଛେ ଆମେ, ମିସ୍ ମଧୁ। ଏବଂ ସିଏ ସଦାବେଳେ ସେଇ କଣ୍ଟ୍ରୋଭର୍ସି ଭିତରେ ରହନ୍ତି ଏବଂ ଏଇ କିଛି ଦିନ ମଧ୍ୟରେ ବି ସେ ମାନେ ବହୁତ କିଛି କାମ କରିଚାଲିଲେଣି, ଆଗକୁ ବଢ଼ି ଚାଲିଲେଣି। ଏବଂ ତାଙ୍କ ସହିତ ଆମେ ଦିପଦ କଥାବାର୍ତ୍ତା ହେବା ଯେ ତାଙ୍କର ବର୍ତ୍ତମାନ କେମିତି ଚାଲିଛି ଅଭିନୟ ମାଧ୍ୟମରେ, ତାଙ୍କର କେମିତି ଚାଲିଛି, ତାଙ୍କ ସହିତ ଦିପଦ ଆମେ କଥା ହେବା।
ନମସ୍କାର।
ଆଚ୍ଛା, ଆପଣ ବହୁତ ବିବାଦ ଭିତରେ ରହୁଛନ୍ତି। ସେ ବିବାଦଟା ଏମିତି କ'ଣ ଥିଲା ଯେ ଯେଉଁଟାକି ଆପଣ ଗୋଟେ ସୋସିଆଲ ମିଡ଼ିଆରେ ଗୋଟେ ଭାଇରାଲ କରିଥିଲେ ଭିଡ଼ିଓ, ତ ସେ ବିବାଦଟା ଆପଣଙ୍କର କ'ଣ ଥିଲା?
ଆକ୍ଚୁଆଲି ଆପଣ ଜାଣିଥିବେ, RNP producer Rabinarayan Panda ଆମକୁ ଗୋଟେ ଗେଷ୍ଟ ପ୍ରୋଗ୍ରାମରେ ଡାକିକି ନେଇଥିଲେ, ସରି, ସମ୍ବଲପୁର। ସେଠି ଆମର ପେମେଣ୍ଟ ତ ଏକରେ ଆମେ ଯେହେତୁ ଆମେ ଗୋଟେ ଆର୍ଟିଷ୍ଟ, ଆଜ୍ ଆର୍ଟିଷ୍ଟ ମାନେ ଆମକୁ ଆମ କର୍ତ୍ତବ୍ୟ ଆମେ କାମ କରିବା ନିହାତି। ତେଣୁ ସେ ଆମକୁ ଡାକିକି ନେଇକି ପେମେଣ୍ଟ ଦେଲେନି। ସେ କହିଲା କମିଟି ଦେବେ, ମାଲିକ ଦେବେ। ଆରେ ଆମେ ଜାଣିଛୁ, ଆମେ ଆପଣଙ୍କ ଥ୍ରୋରୁ ଗଲେ ମାନେ ପେମେଣ୍ଟ ଆପଣ ଦେବେ। ଆମେ କାମ ସରିଗଲାଣି, ଅଲରେଡ଼ି କାମ ସରିଗଲାଣି, ବଟ୍ ପେମେଣ୍ଟ ପାଇନୁ। ସେଠି ବହୁତ ଦୁନିଆ ଝାମେଲା ହେଇଥିଲା, ଯେଉଁଥିପାଇଁ ମୁଁ ସୋସିଆଲ ମିଡ଼ିଆରେ ସେଟା ପୋଷ୍ଟ କରିଥିଲି।
ସିଏ ଏମିତି କ'ଣ କରିଥିଲେ ଆପଣଙ୍କ ସହିତ, ଆପଣ ଏତେ ଜୋର ମାନେ ରାଗି ଯାଇଥିଲେ ଏବଂ ରାଗିକି ବହୁତ ସାରା ଆପଣ ସୋସିଆଲ ମିଡ଼ିଆରେ କିଛି ପୋଷ୍ଟ କରିଥିଲେ? ଆଉ ପର ମୁହୂର୍ତ୍ତରେ ସେଇଟା ଆପଣଙ୍କ ସମାଧାନ ହେଇଥିଲା ନା ନାହିଁ? କ'ଣ ଏମିତି ହେଇଥିଲା, ଘଟଣାଟି କ'ଣ ଘଟିଥିଲା?
ଘଟଣା ହେଉଛି, ଯେହେତୁ ଆମେ ଯାଇଛୁ ତିନି ଜଣ, ଦୁଇଟା ସିଙ୍ଗର ଆଉ ଜଣେ ମୁଁ ଯାଇଥିଲୁ ଗେଷ୍ଟ ପ୍ରୋଗ୍ରାମ୍ କରିବା। ପେ ଡେ 5000 କଟିଥିଲା, ଆମର ହିସାବ ହେଇଥିଲା, ଦେବେ ବୋଲି କହିଥିଲେ। ତ ସେଠିକି ଗଲା ପରେ ଆମେ ଯେତେବେଳେ ଆମର ପ୍ରୋଗ୍ରାମ୍ ସରିଲା, ମାନେ ଷ୍ଟେଜ୍ ଉପରୁ ଆସିଲୁ, ତ ପେମେଣ୍ଟ ମାଗିଲା ଯେତେବେଳେ ସେଠି ଝଗଡ଼ା ଷ୍ଟାର୍ଟ ହେଲା, ନା ମାଲିକ ଦେବ, ଇଏ ଦେବ, ସିଏ ଦେବ ସେ। ଆରେ ଆମେ ତ ଜାଣିଛୁ ପ୍ରଡ୍ୟୁସର ନେଇଛି ମାନେ ପ୍ରଡ୍ୟୁସର ପେମେଣ୍ଟଟା ଦେବ ନା। ଆମେ ତ ଥୋଡ଼ି ନା କାହାକୁ ମାଲିକକୁ ଚିହ୍ନିଛୁ ନା କାହାକୁ ଚିହ୍ନିଛୁ ନା ଜାଣିଛୁ। ସେଠି ଏମିତି ବହୁତ ଦ୍ୱନ୍ଦ୍ୱ ଭିତରେ ଝଗଡ଼ାଝାଟି ହେଇକି ଦୁନିଆ ପାଟିତୁଣ୍ଡ ହେଇଥିଲା ଝଗଡ଼ା, ଯେଉଁଥିପାଇଁ ସୋସିଆଲ ମିଡ଼ିଆରେ ମୁଁ ପୋଷ୍ଟ କରିଥିଲି ଭିଡ଼ିଓ।
ଆପଣଙ୍କ ସାଙ୍ଗେ ସେ କିଛି ସେଠାରେ କିଛି ଅସଦାଚରଣ କରିଥିଲେ କି?
ନା, ସେଠି କିଛି ବି ପ୍ରୋବ୍ଲେମ୍ ନଥିଲା, କିନ୍ତୁ ରହିବା ଏସବୁ ଖାଇବା କୌଣସି ପ୍ରୋବ୍ଲେମ୍ ନଥିଲା। ପ୍ରୋବ୍ଲେମ୍ ହେଲା ପେମେଣ୍ଟ। ପେମେଣ୍ଟରେ ହିଁ ଆମକୁ ବହୁତ ପ୍ରୋବ୍ଲେମ୍ ହେଲା।
ଆଚ୍ଛା, ତ ଏବେ ଆପଣ ପୁଣି ଅଭିନୟ ଦୁନିଆକୁ ଆସିଲେ। ଆପଣ ଅଭିନୟ ଦୁନିଆକୁ ଆସିବା ପୂର୍ବରୁ କିଛି କରୁଥିଲେ ୟା ଅଭିନୟ ଆପଣଙ୍କ ରୁଚି ଥିଲା?
ନିହାତି, ଏଇଟା ଗୋଟେ ଭଲ କୋଶ୍ଚିନ୍ ପଚାରିଲେ ଭାଇ। ମୁଁ ଆଗରୁ ଜବ୍ କରୁଥିଲି, କ୍ଲିନିକ୍ରେ ଜବ୍ କରୁଥିଲି। ଏବେ ବି ମୋର କଣ୍ଟିନ୍ୟୁ ଯିବା ଆସିବା ଅଛି। କନଷ୍ଟ୍ରକ୍ସନରେ ବି କାମ କରେ। ଏବେ ବି ଆମର ଏବେ ବି ନୂଆ ଅଫିସରେ ମୁଁ ଜଏନ୍ କରିଛି। ତ ଆଗରୁ ଯେତେବେଳେ କାମ କରୁଥିଲି, କାହିଁକିନା ଆପଣ ଜାଣିଥିବେ ମୋ ମାମୁଁ ଜଣେ ଭଲ ଆକ୍ଟର, ନିହାତି ତୁଳସୀରେ ଅନନ୍ତ ବାବା ହେଇଥିଲେ, ମୁଁ ତାଙ୍କ ଭାଣିଜୀ। ତ ସେଇ ପରିଚୟ ଅଛି। ଭାଇ, ମୋ ଭାଇ ବି ଏଠି ଡାନ୍ସ ଭଲ ଗୋଟେ ଡାନ୍ସର, ତାକୁ ବି ଲୋକ ଜାଣିଛନ୍ତି। ଦାଦା ଗୋଟେ ଭଲ ସିଙ୍ଗର, ତାକୁ ବି ଜାଣିଛନ୍ତି। ତ ଫ୍ୟାମିଲି କଳାଟା ଥିଲା। ପଢ଼ାପଢ଼ି ସହିତ ମୁଁ ୟାକୁ ବି କଣ୍ଟିନ୍ୟୁ କଲି।
ଆଚ୍ଛା, ଏଇଟାକୁ ଆପଣ ସମ୍ପୂର୍ଣ୍ଣ ଭାବେ କଣ୍ଟିନ୍ୟୁ କରିବେ ୟା ଆପଣଙ୍କର ଆଉ କିଛି ଅଛି ମାଇଣ୍ଡରେ, ନାଇଁ ମୁଁ ଏଇଆ କରିବି, ସେୟା କରିବି?
ନାଇଁ, ଏଇଟା ତ ମୋର କଣ୍ଟିନ୍ୟୁ ଚାଲିବ ଯେପର୍ଯ୍ୟନ୍ତ ଭଲ ପାଇବା ସମସ୍ତଙ୍କର ଅଛି, ଆପଣମାନଙ୍କର ସାଥ ଅଛି, ଆମ ଦର୍ଶକଙ୍କ ଭଲ ପାଇବା ଆଶୀର୍ବାଦ ଅଛି, ମାନେ ମୁଁ ନିହାତି ଆଗକୁ ବଢ଼ିବି।
ଆଚ୍ଛା ମଧୁ, ଏବେ ଆପଣଙ୍କର କ'ଣ ଚାଲିଛି ସିରିଏଲ୍ କଣ୍ଟିନ୍ୟୁ?
ଏବେ ମୁଁ ଜଷ୍ଟ କରୁଥିଲି, ତରଙ୍ଗରେ କରୁଥିଲି, ଅତୁଟ ବନ୍ଧନ କରୁଥିଲି, ମୋର ସରିଲା। ଏବେ ସନ୍ଧ୍ୟା ରାଗିଣୀ କଣ୍ଟିନ୍ୟୁ କ୍ୟାରେକ୍ଟର, ନାନୀ କ୍ୟାରେକ୍ଟର ଚାଲିଛି ମୋର।
ଆଚ୍ଛା, ଆଗକୁ କିଛି ଆପଣଙ୍କର ବଡ଼ କାମ ପାଇଁକା ଅଫର୍ ଆସିଲେ, ଆପଣ ବଡ଼ କାମ ପାଇଁକା ଯଦି ଫିଲ୍ମ ଆସୁଛି, ଆପଣ ସିରିଏଲ୍ ଛାଡ଼ିକି ଫିଲ୍ମକୁ ଯିବେ କି ଆପଣଙ୍କର ଯଦି କୌଣସି ଯାତ୍ରାରୁ ଯଦି ଆସୁଛି, ଆପଣ ସମ୍ପୂର୍ଣ୍ଣ ଭାବେ ଯାତ୍ରାକୁ ପଳେଇବେ କି ଆପଣ ଏଇ ଯେଉଁ ଆମର ଫିଲ୍ମ ଲାଇନ୍ କିମ୍ବା ସିରିଏଲ୍ ଲାଇନ୍ ଛାଡ଼ି ଦେଇକିରି?
ନିହାତି, ଯଦି ଭଲ ଅପରଚୁନିଟି ମୋତେ ଆସିବ, ନିହାତି ମୁଁ କରିବି। ମୁଁ ଆପଣ ବି ଜାଣିଥିବେ, ମୁଁ ଆଗରୁ ସାଉଥରୁ ବି କାମ କରିଛି। ଏବେ ବି ମୋତେ ସାଉଥର ଫିଲ୍ମ ପାଇଁ ଅଲରେଡ଼ି ଫାଇନାଲ୍ ହେଇସାରିଛି। ମୋର ଅଲରେଡ଼ି ଗୋଟେ ମୁଭି କ୍ୟାରେକ୍ଟର ପାଇଁ ଫାଇନାଲ୍ ହେଇସାରିଛି, ସେଠି ବି କାମ କରିବାର ଅଛି। ଏବେ ଓଡ଼ିଆରେ ଗୋଟେ ମୁଭି ପାଇଁ ମୋର ପ୍ରୋସେସିଂ ଚାଲିଛି। ମୋତେ ଗୋଟେ ଅଫର୍ ଆସିଛି, ଭଲ ଅଫର୍। ଯଦି ଭଗବାନଙ୍କ ଦୟାରୁ ଆଉ ସମସ୍ତଙ୍କର ଆଶୀର୍ବାଦରୁ ଯଦି ମୁଁ ପାଇଯାଏ, ତାହେଲେ ଅଶେଷ ଅଶେଷ ସମସ୍ତଙ୍କୁ ଧନ୍ୟବାଦ ଦେବି। ଯେହେତୁ ଅଡ଼ିଏନ୍ସର ଆଶୀର୍ବାଦ ନଥିଲେ ମୁଁ ଆଗକୁ କେବେ ବି ଯାଇପାରିବିନି। ନିହାତି ଆପଣମାନେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି। ବିଦେଶିନୀ ବହୁତ ପ୍ରଜ୍ଞା ମେକର ଯେତେବେଳେ କମେଡ଼ି କରୁଥିଲି, ଶାଶୁ କ୍ୟାରେକ୍ଟର ସଜନା ଛୁଇଁ ଅଣ୍ଡିରା ପିଠା କରୁଥିଲି, ସେଠି ବହୁତ ଭଲ ପାଇବା ମୁଁ ପାଇଛି। ଆଉ ସେଥିପାଇଁ ଗୋଟେ ଲାଇଫ୍ରେ ଆଗକୁ ବଢ଼ିବାର ଗୋଟେ ଆଶା ଆଉ ରହିଗଲା। ଯେହେତୁ ଭଲ ପାଇବା ମିଳୁଛି ନା, ସେଥିପାଇଁ ମୁଁ ବହୁତ ଆଗକୁ ଯିବାର ଇଚ୍ଛାଟା ଅଛି।
ଆଚ୍ଛା, ଦର୍ଶକ ବନ୍ଧୁମାନେ ବି ଆପଣଙ୍କଠୁ ଶୁଣିବା ପାଇଁ ଚାହୁଁଛନ୍ତି, ଯେଉଁଟାରେ ଆପଣ ଭାଇରାଲ ହେଇଥିଲେ, ଏତେ ମାତ୍ରାରେ ଭଲ ପାଇବା ଦେଇଥିଲେ ଆପଣଙ୍କୁ ପବ୍ଲିକ, ଏତେ ମାତ୍ରାରେ ଭଲ ପାଇବା ଦେଇଥିଲେ, ତ ଏମିତି କେଉଁ ଡାଇଲଗ୍ଟା ଆପଣଙ୍କୁ ଭଲ ଲାଗିଥିଲା କି ରାତାରାତି ଆପଣ ଭାଇରାଲ ହେଇଥିଲେ, ସେଇଟା ଟିକେ ଦିପଦ ଆପଣ କହିଲେ ଦର୍ଶକ ବନ୍ଧୁମାନେ ଶୁଣିବେ।
ହଁ, ମୁଁ ପ୍ରଜ୍ଞା ଭାଇ ସହିତ କରୁଥିଲି ସଜନା ଛୁଇଁ। ପ୍ରଜ୍ଞା ଭାଇ ଯେତେବେଳେ ସେତେ ବୋହୂ କ୍ୟାରେକ୍ଟର କରିଥିଲେ, ବିଦେଶିନୀର ବୋହୂ କ୍ୟାରେକ୍ଟର କରିଥିଲେ, ତ ପ୍ରଜ୍ଞା ଭାଇ ସେତେବେଳେ ଇଂଲିଶରେ କହିବେ, ଏଇଟା ଅଣ୍ଡରା ପିଠା। ମୁଁ କହିଲି, ଅଣ୍ଡିଟା ପିଠା ନା ମାଇ ପିଠା ବା?
ଯାହା ହଉ, ଭଲ ଅଭିନୟ କରୁଛନ୍ତି ଆଉ ଆପଣ ଏମିତି ଅଭିନୟ କରନ୍ତୁ ଏବଂ ଆମର ଦର୍ଶକମାନଙ୍କ ମନ ଜିତନ୍ତୁ ଏବଂ ବହୁତ ସାରା ଆଗକୁ ବଢ଼ନ୍ତୁ, ଏଇଟା ବି ଆମର ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା। ଏବଂ ଆପଣ ଆଜି ଆସିଲେ, ଆମର ନ୍ୟୁଜ୍ ଓଡ଼ିଶାରେ କିଛି ସମୟ ଦେଲେ, ସେଥିପାଇଁକା ଆପଣଙ୍କୁ ଧନ୍ୟବାଦ।
ନିହାତି ଆପଣମାନଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ।